Good evening, welcome back to my YouTube channel and welcome to my vlog. ତ ଏବେ ମୁଁ ଆସି ପହଞ୍ଚିଯାଇଛି ମାର୍କେଟରେ। ତ ମାର୍କେଟ ମୁଁ କାଲି ଯାଇଥିଲି ଆଉ ସେଠୁ ମୁଁ ଆଣିଛି ଏତେ ସାରା ପରିବା, ତା ସହିତ ଛୋଟ ଛୋଟ କଳା ବାଇଗଣ। ତ ସେ କଳା ବାଇଗଣର ଗୋଟେ ରେସିପି ବନେଇବି। ତ ସେଥିପାଇଁ ମୁଁ ଏଠି ଏତେ ସାରା ମସଲା ନେଇଯାଇଛି, ଆପଣମାନେ ଭିଡ଼ିଓ ପଜ୍ କରି ଦେଖିନେବେ। ଆଉ ତା ସହିତ ନେଇଛି ମୁଁ ନଡ଼ିଆ। ତ ଏଠି ମୁଁ ତେନ୍ତୁଳିରେ ପାଣି ପୂରେଇକି ରଖିଦେବି କିଛି ସମୟ ବତୁରିବା ପାଇଁ। ଆଉ ଏଠି ମୁଁ ନେଇଛି 1 କପ୍ ବୁଟ ଡାଲି ଆଉ ଅଧା କପ୍ ବାଦାମ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ହେଉଛି ବିରି ଡାଲି। ତ ତାକୁ ଏମିତି ହାଲକା, ମାନେ ଗ୍ୟାସଟାକୁ ସିମ୍ କରିକି ଏମିତି ଦାବି ଦାବିକି ରୋଷ୍ଟ କରିବେ। ଆଉ ସିଏ ବଢ଼ିଆ ସେ ରୋଷ୍ଟ ହେଇଗଲା ପରେ ତାକୁ ବାହାର କରିଦେବେ ଗୋଟେ ପ୍ଲେଟ୍କୁ ଆଉ ତାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଦେବେ। ତ ଥଣ୍ଡା ହେଲା ପରେ ତା'ର ଗୋଟେ ମିକ୍ସଚର୍ ଆମେ ବନେଇବା। ତ ଏ ପାଖରେ ମୁଁ ନେଇଯାଇଛି ଧନିଆ 1ରୁ 2 ଟେବୁଲ୍ ସ୍ପୁନ୍, ଦେନ୍ ମୁଁ ନେଇଛି ଜିରା 1 ଟେବୁଲ୍ ସ୍ପୁନ୍, ଦେନ୍ ନେଇଛି ମୁଁ ପାନମଧୁରୀ 1 ଟେବୁଲ୍ ସ୍ପୁନ୍ ଆଉ ଡାଲଚିନି ଗୋଟେ ଛୋଟ ଟୁକୁଡ଼ା, ଆଉ ଇଏ ହେଲା ଗୋଲମରିଚ 1 ଟେବୁଲ୍ ସ୍ପୁନ୍। ସବୁ 1 ଟେବୁଲ୍ ସ୍ପୁନ୍ ନେଇକି ତାକୁ ଏମିତି ମୁଁ ରୋଷ୍ଟ କରିବି। ଆଉ ବେଶୀ ଟିକେ ଯେଉଁ ତିଲ୍ ୟାକୁ କୁହନ୍ତି ନା, ସେସମି ସିଡ଼୍ସ, ସେଇଟା ମୁଁ ଟିକେ ଅଧିକ ନେଇଛି, 4ରୁ 5 ଟେବୁଲ୍ ସ୍ପୁନ୍ ଭଳିଆ ନେଇଛି। ଆଉ ଆକୁ ଏବେ ମୁଁ ରୋଷ୍ଟ କରିବି। ଆଉ ତିଲ୍ଟାକୁ ଆପଣ ଲାଷ୍ଟରେ ରୋଷ୍ଟ କରିବେ, ନାହିଁ ତ ସେ ପୋଡ଼ିଯିବ। ତ ଏଇଠି ଦେଖୁଥିବେ, ମୋର ବଢ଼ିଆ ସେ ରୋଷ୍ଟ ହେଇଗଲାଣି। ଆଉ ଏଠି ଟିକେ ମୁଁ ଟିକେ ତେଲ ଆଡ଼୍ କରିକି ନଡ଼ିଆଟାକୁ ଭାଜିଦେବି। ନଡ଼ିଆ ମୁଁ ଗୋଟେ ନେଇଛି, ଗୋଟେ ବଡ଼ ନଡ଼ିଆ ନେଇକି ତାକୁ କୋରି ନେଇଛି। ଆଉ ଏଠି ମୁଁ 3ରୁ 4ଟା ଶୁଖିଲା ଲଙ୍କା ନେଇଯାଇଛି, କାରଣ ସେ ଗରମ ମସଲାରେ ମୁଁ ଭୁଲି ଯାଇଥିଲି। ଆପଣ ସେ ଗରମ ମସଲାରେ ଭାଜିଦେବେ ଆଉ ତାକୁ ଗ୍ରାଇଣ୍ଡ କରିଦେବେ। ଏଠି ଯେଉଁ ମୁଁ ବାଦାମ, ବୁଟ ଆଉ ଏସବୁ ଯେଉଁ ମସଲା ଭାଜିକି ନେଇଥିଲି, ସବୁକୁ ମୁଁ ଗ୍ରାଇଣ୍ଡ କରିଦେବି। ଆଉ ଏଠି ଡାଲଚିନିଟା ମୁଁ ଟିକେ କୁଟିକି ପକାଇଦେବି ଆଉ ତାକୁ ବଢ଼ିଆ ସେ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇଦେବେ। ଏଠି ନଡ଼ିଆ ସବୁ ମସଲା ପକାଇ ଦେଇଥିଲି ଆଉ ଲୁଣ ମୁଁ ଅଧା ଟେବୁଲ୍ ସ୍ପୁନ୍ ପକାଇକି ତାକୁ ଗୋଳେଇ ଦେଲି। ଆଉ ବାଇଗଣକୁ ଏଠି ମୁଁ ଚାରି ଟୁକୁଡ଼ା କରିକି କରିବି, କାରଣ ତା ଭିତରେ ଆମକୁ ମସଲା ଷ୍ଟଫିଂ କରିବାର ଅଛି। ତ ଏଇ ସେପ୍ରେ ଆପଣ କାଟିବେ। ତ ମୁଁ ଏଠି 500ରୁ 600 ଗ୍ରାମ ବାଇଗଣ ନେଇଛି। ତାକୁ ଏମିତି କାଟିକି ତା ଭିତରେ ଏବେ ମୁଁ ମସଲା ସବୁ ବାଇଗଣରେ ବଢ଼ିଆ ସେ ଷ୍ଟଫ୍ କରିଦେବି। ତାପରେ ତାକୁ ଆମେ ତେଲରେ ଭାଜିବା। ତ ଏଇଠି ଦେଖିପାରୁଥିବେ, ମୋର ମସଲାରେ ସବୁ ବାଇଗଣ ତକ ସବୁ ମସଲାରେ ମୁଁ ଭରି ଦେଇଛି। ତାପରେ ଏଠି ମୁଁ ତେଲ ଗରମ କରିନେଲି। ଆଉ ଏଠି ତେଲଟା ଗରମ ହେଇଗଲା ପରେ ଟିକେ ଜିରା ଆଉ ସୋରିଷ ଫୁଟେଇଦେବି। ତାପରେ ମୁଁ ଚାରିଟା ପିଆଜ କାଟିକି ନେଇଛି, ସେ ପିଆଜ କାଟିଦେବି। ଆଉ ଏଠି ମୁଁ ଭୃସଙ୍ଗ ପତ୍ର ପକାଇଦେଲି ଆଉ ଏଠି ମୁଁ ତାପରେ ପିଆଜ ପକାଇଦେଲି। ଆଉ ଏଠି ଲୁଣ 1 ଟେବୁଲ୍ ସ୍ପୁନ୍, ହଳଦୀ 1 ଟେବୁଲ୍ ସ୍ପୁନ୍, ଲଙ୍କା 1 ଟେବୁଲ୍ ସ୍ପୁନ୍ ନେଇକି ତାକୁ ମୁଁ ଏଥିରେ ଭାଜିଦେବି। ତାପରେ ମୁଁ ଆଡ଼୍ କରିବି ଏଥିରେ ବାଇଗଣ। ଆଉ ଏଥିରେ କୌଣସି ମସଲା ପଡ଼ିବନି ଆଉ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆଉ ବେସିକଲି ଇଏ ମହାରାଷ୍ଟ୍ର ଆଉ ସାଉଥ୍ ସାଇଡ଼୍ରେ ଏଇଭଳିଆ ବାଇଗଣ ମିଳେ ଆଉ ଏଇଭଳିଆ ବାଇଗଣର ଗ୍ରେଭି ବନାନ୍ତି। ଆମ ଓଡ଼ିଶାରେ ବି ମିଳୁଛି, ଆପଣମାନେ ଏମିତି ୟାର ବନେଇ ପାରିବେ। ତ ଏଥିରେ ମୁଁ ମସଲା ହେଇଗଲା ପରେ ସବୁ ବାଇଗଣ ଆଡ଼୍ କରିକି ତାକୁ ଏମିତି କଭର୍ କରିକି ରଖିଦେବି, ନାହିଁ ତ ବାଇଗଣଟା କଇଁଥା ହେଇଯିବ। ତ ଏଇଠି କିଛି ସମୟ ଆଡ଼୍ କରିଦେଲା ପରେ ଦେଖୁଥିବେ, ବାମ୍ଫ ଚାରିଆଡ଼େ ବାଜିଗଲାଣି। ତ ମୋର ଗୋଟେ ପଟ ସାଇଡ଼୍ ହେଇଯାଇଥିଲା, ତ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ମୁଁ ଓଲଟେଇକି ତାକୁ ଏବେ ଭାଜିଦେବି। ତ ବାଇଗଣଟା ହେଇସାରିବା ପରେ ମୁଁ ସେ ମସଲା ଆଡ଼୍ କରିବି, କାରଣ ସେ ମସଲାଟା ଅଲରେଡ଼ି ରୋଷ୍ଟ ହେଇଯାଇଛି, ମାନେ ଅଲରେଡ଼ି ଭଜା ହେଇଯାଇଛି, ସେଥିରେ କଞ୍ଚା କିଛି ନାହିଁ। ତ ସେଥିପାଇଁ ମସଲାଟା 10 ମିନିଟ୍ ଆରାଉଣ୍ଡ ପକାଇବେ, ତାପରେ ବନ୍ଦ କରିଦେବେ। ଏଇଠି ଦେଖୁଥିବେ, ମୋର ବାଇଗଣଟା ଭଲସେ ହେଇଗଲା ପରେ ସେଥିରେ ମୁଁ ମସଲା ଆଡ଼୍ କଲି। ତାପରେ ତାକୁ ମୁଁ କଭର୍ କରିକି ଗ୍ୟାସ୍ ସିମ୍ କରିକି ମୁଁ କୁକ୍ କରିବି, 10ରୁ 10 ମିନିଟ୍ ଆରାଉଣ୍ଡ କୁକ୍ କରିବି। ଏବେ ସେଥିରେ ମୁଁ ପାଣି ଦେଇଦେବି। ମସଲାର ଯେଉଁ ବି ପାଣି ଥିବ, ସେ ପାଣି ମୁଁ ଦେଇଦେବି। ତାପରେ ତାକୁ ମୁଁ କୁକ୍ କରିବି। ଏବେ ପାଣି ଦେଇଦେଲା ପରେ ତାକୁ ମୁଁ କଭର୍ କରି ରଖିଦେଲି। ଆଉ ମୁଁ ଯେଉଁ ତେନ୍ତୁଳି ନେଇଥିଲି, ତାକୁ ଏମିତି ଭଲସେ ମ୍ୟାସ୍ କରିକି ତା'ର ପାଣି ବାହାର କରିଦେଲି। ଲାଷ୍ଟକୁ ମୁଁ ତେନ୍ତୁଳି ପକାଇଲି। ତେନ୍ତୁଳି ପାଣିଟା ପକାଇଲେ କ'ଣ ଲାଗିବ ନା, ଏଟାର ସ୍ପାଇସି ଆଉ ଇଏ ହେଲା ଖଟା। ତାପରେ ଲାଷ୍ଟକୁ ମୁଁ ଗୁଡ଼ ପକାଇବି। ଏଠି ଦେଖୁଥିବେ, ମୋର ପୁରା ଗ୍ରେଭିଟା ହେଇଗଲାଣି। ଏବେ ମୁଁ ଗୁଡ଼ 2 ଟେବୁଲ୍ ସ୍ପୁନ୍ ପକାଇବି। ପକାଇକି ତାକୁ ମୁଁ ଗୋଳେଇକି ରଖିଦେବି। ଆଉ ଲାଷ୍ଟରେ ଗୁଡ଼ ପକାଇଲା ପରେ ମୁଁ ଆରାଉଣ୍ଡ 2 ମିନିଟ୍ କୁକ୍ କଲି। ମୋର ବାଇଗଣ ତରକାରୀ ଏବେ ବନିକି ରେଡ଼ି ହେଇଗଲାଣି।
ତ ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.